ଆପଣ ଜାଣିଛନ୍, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ କରାହେଉଛି, ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ। ସେ ପରିପ୍ରେକ୍ଷୀରେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକରେ ନାରୀ ଅଧିକାର ଅଭିଯାନ ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିଲା। ଯେନ୍ 33% ରିଜର୍ଭେସନ 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଆମର ଦୃଢ଼ ଦାବି ରହିଛି, ପ୍ରଥମେ ସେଟାକେ କାର୍ଯ୍ୟକାରୀ କରାଯାଉ ପାର୍ଲାମେଣ୍ଟରେ ଏବଂ ବିଧାନସଭା କ୍ଷେତ୍ରରେ। ଏବଂ ଦ୍ୱିତୀୟ କଥା, ଯେନ୍ଟା ଡିଲିମିଟେସନ ନାଁରେ ଗୋଟେ ଅଯଥା ହଠାତ୍ ଆଣିକିରି ଥୋପି ଦିଆହେଉଛି ଏବଂ ସମଗ୍ର ଭାରତବର୍ଷର, ସାଉଥ ଇଣ୍ଡିଆର ଏବଂ ନର୍ଥ ଇଣ୍ଡିଆର ଯେନ୍ ରେସିଓ ରହିବାର କଥା, ଯେମିତିରେ କି ବିଶେଷ ଭାବରେ ଓଡ଼ିଶା ବି କ୍ଷତିଗ୍ରସ୍ତ ହେବାକେ ଯାଉଛି ଆଗାମୀ ଦିନରେ ଯଦି ଡିଲିମିଟେସନ କାର୍ଯ୍ୟକାରୀ ହେଉଛି, ତାହାକେ ବିରୋଧ କରିକିରି ଆଜି ଏ କାର୍ଯ୍ୟକ୍ରମ। ଏବଂ ଆପଣ ଦେଖୁଥିବେ, ବିଗତ 2 ବର୍ଷ ଭିତରେ ବିଶେଷ କରି ଓଡ଼ିଶାରେ ନାରୀମାନଙ୍କୁ ଯେନ୍ ନିର୍ଯାତନା କ୍ଷେତ୍ରରେ ଆଜି ଯେତେ ନ୍ୟାସନାଲ ସର୍ଭେ ମାନେ ହଉଛି, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ନମ୍ବର ହେଇଗଲାନ ନାରୀ ନିର୍ଯାତନା କ୍ଷେତ୍ରରେ। ସାଧାରଣ ମା ମାନେ ଡରି ବସିଲେନ ଘରୁ ବାହାରିବାକେ ସନ୍ଧ୍ୟା ସମୟରେ। ତ ଏଇଭଳିଆ ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଠପ୍ ହେଇଗଲାନ ସମଗ୍ର ଓଡ଼ିଶାରେ, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଯଦି ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନାଇଁ ନେବେ, ମା ମାନଙ୍କର ସୁରକ୍ଷା କ୍ଷେତ୍ରରେ ହଉ କି ମା ମାନଙ୍କର ଆର୍ଥିକ କ୍ଷେତ୍ରରେ ଯେନ୍ଟା ମିଶନ ଶକ୍ତି କାର୍ଯ୍ୟକାରୀ ହେଉଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ାକ ପୁନଃ ପ୍ରଚଳିତ ନାଇଁ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନକେ ଆହୁରି ତୀବ୍ରତର କରାଯିବ।
ବହୁତ ଖୁସି ଲାଗଲା ଯେ ଏବେ ବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଆମର ମା ମାନେ ଅଛନ୍। ଏମାନେ ଯେନ୍ ଏତ୍କି ସରକାର ପୂର୍ବ ଇହାଦେର ସରକାର ଯେନ୍ ଏତ୍କି ଠଗି ଭଣି କରି ଲୋକକୁ ଆନିଛେ, ସବୁ ନିଜେ ଜିତିଛେ, ଏସବୁ କିଛି କାମ ନି ଦିଏ। ଆଜିର ମହିଳା ଅଧିକାର ଯେନ୍ ହେଲା, ଏଟା ଆକ୍ଚୁଆଲ ଅଧିକାର ଲାଗି ଲଢ଼େଇ ଏ। ଆଉ ଇନୁ ଆରମ୍ଭ ହେ ଆମର ଲଢ଼େଇ, ଆଗକେ ଆଉ ବହୁତ ତୀବ୍ରତା। 45 ଡିଗ୍ରୀ ଖରାରେ ଆପଣମାନେ ଦେଖୁନ୍, ଯେନ୍ଟା କି ଆମେ 5 ମିନିଟ୍ ଠିଆ ନି ହେଇପାରୁ, ଆଜି ଘଣ୍ଟା ଘଣ୍ଟା ଧରି ମହିଳାମାନେ ର୍ୟାଲି ବି କଲେ ଆଉ ଆମର ସାଙ୍ଗେ ଉପସ୍ଥିତ ହେଇକରି ବହୁତ ଭଲ ଭାବରେ ଆମର କଥା ମାନେ ଶୁଣିଲେ ବି। ଆମେ ତାଙ୍କର ଲାଗି ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ସେମାନଙ୍କୁ। ଆଉ ସରକାର ଯେନ୍ ଛଳନା କରୁଛେ ଆଉ ଆଗକେ ଯେନ୍ ନାରୀମାନଙ୍କୁ ଦବାଇ ଦେବାର୍କେ ଚେଷ୍ଟା କରୁଛେ, ସେଟା ଏବେ ମା ମାନେ ବୁଝି ସାରିଲେନ ଆର୍ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆୱାଜ ଉଠାବାର୍କେ ଆଗକେ ଆଇବେ, ଏଟା ଆମର ବିଶ୍ୱାସ ଅଛି।
ଆଜି ଆମର ପାଇକମାଲରେ ଆମର ନାରୀ ଅଧିକାର ଅଭିଯାନ ର ଆମେ ମାନେ ଆଜି ହେଇଥିଲା ଅଧିବେଶନ। ଆଉ ଆମେ ମାନେ ଚାହୁଁଛୁ ଯେନ୍ ଗଭର୍ଣ୍ଣମେଣ୍ଟ 33% ରିଜର୍ଭେସନ, ସେଟା ତୁରନ୍ତ ଏକା ଲାଗୁ କରୁ। ଇମାନେ ଯେନ୍ କହୁଥିଲେ ଡିଲିମିଟେସନ, କାରଣ କି ମହିଳା ବିଲ୍ ଆନରେ ଯେନ୍ ଡିଲିମିଟେସନ ବିଲ୍ଟା ଆନିଛନ୍, ଆମେ ସେ ଜିନିଷଟାକେ ବିରୋଧ କରୁଛୁ। ବଟ୍ ଆମେ ମାନେ ଚାହୁଁଛୁ ଯେ ନାରୀ ମାନଙ୍କର ଅଧିକାର ଅଛି ରାଜନୀତିକ କ୍ଷେତ୍ରରେ, ସେମାନେ ବି ଆଗକେ ବଢୁନି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବାପା 33% ରିଜର୍ଭେସନ କରିଥିଲେ, ତାଙ୍କର ନବୀନ ପଟ୍ଟନାୟକ ସେଟା 50% କଲେ ଆମର ଯେତେବେଳେ ଆମ ନିର୍ବାଚନ ହେଲା। ଏବେ ଆମେ ମାନେ ଚାହୁଁଛୁ ଯେନ୍ ଏବେ ସରକାର ସେଟାକେ ସେମାନେ 33% ରିଜର୍ଭେସନ ଲାଗୁ କରୁ ଲୋକସଭାରେ ବି ଆଉ ଆମର ଯେନ୍ ଆମର ଷ୍ଟେଟ୍ ଆସେମ୍ବଲିରେ ବି। ବଟ୍ ଏମାନଙ୍କର ଏତ୍କି ସାହସ ନାଇଁ ମାନେ ଲାଗୁ କରବେ, କହିଲେ କି ଏଇଟା ଗୋଟେ ପୁରୁଷ ଓରିଏଣ୍ଟେଡ ପାର୍ଟି ହନ୍, କାହାରେ ଦମ ନାଇନ କି ନିଜର ଗୋଟେ ପୁରୁଷ କ୍ୟାଣ୍ଡିଡେଟର ଟିକେଟ କାଟିକିନା ଗୋଟେ ମହିଳାକେ ଦେବେ। ତ ଆମେ ମାନେ ଚାହୁଁଛୁ ଯେନ୍ ଅଧିକାର ଆମର ମହିଳା ମାନଙ୍କର ଅଛି, ଆମେ ମାନେ ପାଇମୁ ସେ ଅଧିକାର। ଆଉ ସେ ଅଧିକାର ଲାଗି ଆଜି ଆମର ହକର ଲାଗି ଲଢେଇ ଜାଗାରେ ଆରମ୍ଭ କରିଛେ। ମୁଇଁ ଦେଖୁଛେ କି ସବୁ ଜାଗାରେ ଆମର ନାରୀ ବନ୍ଦନୀୟ ଅଭିଯାନ ଚାଲିଛେ। ମୁଇଁ ସେ ନାରୀ ନେତ୍ରୀ ମାନକେ ବି ଗୋଟେ ଗୋଟେ କ୍ୱେଶ୍ଚନ ପଚରାବାର ଲାଗି ଚାହୁଁଛେ, ଯେନ୍ ବିଲଟା 2023 ମସିହାରେ ପାସ୍ ହେଇ ସାରିଛେ, ତ ସେ ବିଲଟାକେ ଆମେ ମାନେ ବିରୋଧ କେନ୍ତା କରି କଲୁ? ଆଉ ଜବକି ଇହାନି ପାର୍ଲାମେଣ୍ଟରେ ଆମର କେନ୍ସି ସଦସ୍ୟ ଏକା ନାଇନ। ଯେନ୍ ମାନଙ୍କର ଗୋଟେ ପ୍ରୋପାଗେଣ୍ଡା ଅଛି, ଯେନ୍ଟା ମୋଦି କହସନ୍, "ଝୁଟ ବୋଲୋ, ବାର ବାର ବୋଲୋ, ବୋଲତେ ରହୋ", ହେନ୍ତେ ଇମାନେ ବି ଏନା ମିଛ କହୁଛନ୍, ବାର ବାର କହୁଛନ୍, କହି ଏକା ଚାଲିଛନ୍ କି ଆମେ ମାନେ ମହିଳା ବିରୋଧୀ ହଉଁ। ମୁଇଁ ସେମାନକେ କହିବାର ଲାଗି ଚାହୁଁଛେ କି ମା ମାନେ, ଆପଣ ମାନେ ଭକ୍ତ ହୁଅନ୍, ଅନ୍ଧଭକ୍ତ ନାଇଁ ହୁଅନ୍। କାହେଲେ କି ମହିଳା ମାନଙ୍କର ଲାଗି ସବୁବେଲେ ଆମର ନବୀନ ପଟ୍ଟନାୟକ ଏକା ଠିଆ ହେଇଛନ୍ ଆଉ ଆଗକେ ବି ଠିଆ ହେବେ।